ଗାଡ଼ି ତ ଭଲ ଅଛି। ମୁଁ ଅଛି ଆଜି ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆଉ ଏଇଟା ହେଉଛି ବାଇକ୍ କାର୍ ବ୍ଲଗ ଓଡ଼ିଶା। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାକୁ। ଆଜି ଆମେ ଅଛୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ, ଫେମସ୍ ପ୍ରି ଓନ୍ଡ ଗାଡ଼ି ଡିଲର, ଯେଉଁଟାକି ଆମର ହାଇଟେକ୍ ଛକ ଯେଉଁ ଅଛି ତା ପାଖରେ ଅପୋଜିଟ୍ରେ ଯେଉଁ ଗ୍ରୀନ୍ ଫିଲ୍ଡ ଅଛି ତା ଅପୋଜିଟ୍ରେ ଅଛି। ବହୁତ ସାରା ଗାଡ଼ି ଆଜି ଷ୍ଟକ୍ ଅଛି। ହ୍ୟାଚବ୍ୟାକ୍ ପାଇବେ, SUV ପାଇବେ, ମିନି ପାଇବେ, ଡିଜେଲ ପାଇବେ, ପେଟ୍ରୋଲ ପାଇବେ, ବିଭିନ୍ନ ବଜେଟ୍ର ଗାଡ଼ି ପାଇବେ। ତ ଆଜି ଆମେ କଭର କରିବା ସ୍ମାର୍ଟ ସିଟି ଅଟୋ ଡିଲ୍କୁ। ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ବେଷ୍ଟ ପ୍ରାଇସ୍, ବେଷ୍ଟ ଗାଡ଼ି ପାଆନ୍ତୁ। ତ ଆଜି ଆମେ ସ୍ମାର୍ଟ ସିଟିର ଯିଏ ଓନର ଅଛନ୍ତି ତାଙ୍କ ପାଖକୁ, ପ୍ରଭୁ ଭାଇଙ୍କୁ ସହିତ କଥା ହେବା। ପ୍ରଭୁ ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ତ ପ୍ରଭୁ ଭାଇ ହେଉଛନ୍ତି ଯୋଉଟାକି ସ୍ମାର୍ଟ ସିଟି ଅଟୋ ଡିଲ୍ର ଓନର। ଆଉ ଆଚ୍ଛା, ଏଇଟା ତ ଆମର ପ୍ରଥମ ଭିଡ଼ିଓ, ଷ୍ଟକ୍ ଭିଡ଼ିଓ ଆମ ଚ୍ୟାନେଲରେ।
ନିଶ୍ଚିନ୍ତ ଭାଇ, ଭାଇ।
ତ ଗାଡ଼ି ଆମ ପାଖରେ କ'ଣ ଅଛି କଷ୍ଟମର ମାନଙ୍କ?
ନାଇଁ, ଆମ ଭିଉର୍ସ ମାନଙ୍କ ପାଇଁ, ଯୋଉମାନେ ବି ନୂଆ ଅଛନ୍ତି, ଯିଏ ବି ନୂଆ ସହିତ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ବାକି ରହିଲା ତାଙ୍କୁ 50,000ରୁ ଆରମ୍ଭ ଅପ୍ ଟୁ 10 ଲକ୍ଷ ବଜେଟ୍ ଭିତରେ ସବୁ ପ୍ରକାର ଗାଡ଼ି ଆମ ପାଖରେ ଦେଖିପାରିବେ।
50,000 ଟଙ୍କାରୁ ଆରମ୍ଭ 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି। କ'ଣ କ'ଣ ଭାରିଆଣ୍ଟ, ପେଟ୍ରୋଲ, ଡିଜେଲ ସବୁ ଅଛି?
ଗାଡ଼ି ଦେଖିପାରିବେ। ହଁ, ସବୁ ମିକ୍ସ ଭେରାଇଟି ଗାଡ଼ି ହବ। ଆଉ ଯଦି ଆପଣ OR ଉପରେ କିଛି ନେଉଛନ୍ତି ଫାଇନାନ୍ସ ମଧ୍ୟ, କାହିଁକିନା ଯେହେତୁ 10-12 ବର୍ଷର ଗାଡ଼ି ହେଇଯାଏ, ବ୍ୟାଙ୍କ ଫାଇନାନ୍ସ କରେନି, ଆମେ ତାକୁ ଅପ୍ ଟୁ ଆମ ନିଜର ସେଇଟା ଫାଇନାନ୍ସ ରହୁଛି। ଆପଣ ଯଦି କଷ୍ଟମର OR ଉପରେ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ପାଖାପାଖି ଡକୁମେଣ୍ଟ ଦେଉଛନ୍ତି କି ଲୋକେସନ୍ ରହୁଛି, ଆପଣ ଆରାମସେ ଆମ ପାଖରେ ଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ।
ତ ଏବେ ଆମେ ବର୍ତ୍ତମାନ ଟିକେ ପାଖକୁ ଆସିକି ଦେଖିବା କି କ'ଣ କ'ଣ ଗାଡ଼ି ଷ୍ଟକ୍ ଅଛି ସ୍ମାର୍ଟ ସିଟି ଅଟୋ ଡିଲ୍ ପାଖରେ।
ସେ facility ଆମର ଗୋଟେ ରହିବ।
ତ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଏଇଟା ଅଲ୍ଟୋ 800, I think.
ହଁ, ଏଇଟା ଅଲ୍ଟୋ 800 ରହିବ, 2021ର ଗାଡ଼ି ରହିବ, ମାନେ 20 ଡିସେମ୍ବର ଗାଡ଼ି। ସବୁଠୁ ଡିମାଣ୍ଡିଂ ରୁହେ ଆମ ପାଖରେ। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ରହିବ, 40,000 ରନିଂ ଏଥିରେ ପାଇବେ। ଲୋନ୍ ଉପରେ 5 ବର୍ଷ ଭଳିଆ ଫାଇନାନ୍ସ ମଧ୍ୟ ହେଇଯିବ। ଆପଣଙ୍କୁ ମାତ୍ର ମୋତେ 50,000 ଯଦି ଯେଉଁ ଭାଇମାନଙ୍କ ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆମ ପାଖରେ ନେଇଯିବେ। ଅଲ୍ଟୋ 800 LXI model ରହିବ। ଏଥିରେ ଆପଣ ଏୟାର ବ୍ୟାଗ୍, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ। ଗାଡ଼ିରେ କୌଣସି ପ୍ରକାର ବି କାମ ନାହିଁ। ଆପଣ ଯଦି ବି ଗାଡ଼ି ବିଷୟରେ ନଲେଜ ନାହିଁ, ମେକାନିକ୍ ଆଣିକି ଆସନ୍ତୁ, ଆମେ ସପୋର୍ଟ କରିବୁ, ଆଲାଉ ମଧ୍ୟ କରିବୁ।
ଏ ଫାସିଲିଟି ବି ଆଭେଲେବଲ ଅଛି। ତ ଏବେ ସେକେଣ୍ଡ ଗାଡ଼ି ପାଖକୁ ଚଟାପଟ ଯିବା।
ନିଶ୍ଚିତ।
ଏଇଟା ହଉଛି ନିସାନର ଟେରାନୋ, ଓକେ।
ଟେରାନୋ।
କେବେର ଗାଡ଼ି ଅଛି?
ଏଇଟା ନିଶାନର ବ୍ରାଣ୍ଡ ଟେରାନୋ, 2014ର ଗାଡ଼ି ଅଛି। 80,000 କିଲୋମିଟର ରନିଂ ଆରାଉଣ୍ଡ ପାଇବେ। First owner, dual air bag ପାଇବେ, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ପାଇବେ, ଆଉ ଡାଇମଣ୍ଡ କଟ୍ ଆଲୋଇଲ୍ ବି ରହିବ, ଟପ୍ ମଡେଲ ଅଛି। ଆଉ ଏ କଲରଟା ଗୋଟେ ପତ୍ର କଲର ଯୋଉଟା ଆମର ରୁହେ।
ଯୋଉଟା କି ଆକ୍ଚୁଆଲି ଟିକେ ଇଏ ଟାଇପ୍।
ଆଉ ନମ୍ବର ବି ଦେଖିବ, VIP number 0005।
0005।
ଫାଇନାନ୍ସ ମଧ୍ୟ ଆ ଉପରେ ଆଭେଲେବୁଲ ହେଇଯିବ। 1 ଲାଖ ଭଳିଆ DP ଦେଲେ ଆପଣ ଫାଇନାନ୍ସ କରିକି ନେଇଯିବେ। 3,70,000, 14ର ନିଶାନ ଟେରାନୋ।
ଟେରାନୋ, ଓକେ। ତ ଥାର୍ଡ ଗାଡ଼ି ଆମର ଯୋଉଟା ଅଛି ଅଲ୍ଟୋ K10, I think.
ହଁ। ଅଲ୍ଟୋ K10 ଏଇଟା ଆସିବ, 2015 ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ, VXI model ଅଛି। ଯେଉଁ ଭାଇମାନେ ଆ ଉପରେ ମାତ୍ର 30,000 ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆମ ପାଖରେ ନେଇଯିବେ। ଆପଣଙ୍କୁ 3 ବର୍ଷ ଭଳିଆ ଆ ଉପରେ ଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସ୍ ଅଛି ଆମର ରହିବ 2,40,000 ମାତ୍ର। ଅଲ୍ଟୋ K10 2015 VXI, ଆପଣଙ୍କୁ 70,000 କିଲୋମିଟର ରନିଂ।
I think ପ୍ରଭୁ ଭାଇ, ମୁଁ ଯାହା ଦେଖିଛି ଆକ୍ଚୁଆଲି ଅଲ୍ଟୋ K10 ବହୁତ ଡିମାଣ୍ଡ ହାଇ।
ମାର୍କେଟରେ ମାଇଲେଜ ଆପଣଙ୍କୁ 18ରୁ 20 ଆପଣଙ୍କୁ ମାଇଲେଜ ରହିବ।
ଆଉ mileage ବି ବଡ଼, maintenance କମ୍ ଥାଏ।
800 22 କଭର କରିବ ମାଇଲେଜ।
22 ମାଇଲେଜ।
ମେଣ୍ଟେନାନ୍ସ ଆପଣ ଜାଣିଛନ୍ତି, ମାରୁତି ସୁଜୁକିର ସବୁଠୁ ଡିମାଣ୍ଡିଂ ରୁହେ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ।
ତ ନେକ୍ସଟ ଗାଡ଼ି ସେଭି ବିଟ୍।
ଏଇଟା ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଇଟା ଆମର ଡିଜେଲ ରହିବ। ମାଇଲେଜ ଦଉଥିବ ଯୋଉଟା 27 ମାଇଲେଜ I think. ଯେମିତି ଆପଣ କୋଉ ଗାଡ଼ି ବି ଏବେ 27 ମାଇଲେଜ ରହୁନି, କେବଳ ଓନ୍ଲି ଫର୍ ନ୍ୟୁ ଭର୍ସନର ଡିଜାୟାର ମାଇଲେଜ ରହୁଛି। ବାକି ଏଇଟା ବିଟ୍ ରହିବ ଚାବୁଲେଟର, 2016ର ଗାଡ଼ି। ଆଉ ଏମିତି ଏକ ପ୍ରାଇସ୍ ରହିବ ଯାହାକି ଶୁଣିଲେ କଷ୍ଟମର ବି ମାନେ ଭାବିବେ ଭାବି ନଥିବେ ଯେ ଏମିତି ପ୍ରାଇସ୍ ରହିଥିବ। 1,65,000ରେ 27 ମାଇଲେଜ ଥିବା ଗାଡ଼ି। ଆଉ ଗାଡ଼ି ରହିବ ସେକେଣ୍ଡ ଓନର ରହିବ, 2016ର ଗାଡ଼ି ରହିବ।
ବିଟ୍, 27 ମାଇଲେଜ, 1,65,000। ତ ନେକ୍ସଟ ଗାଡ଼ି ଆମେ ପଛକୁ ଯିବା। ଆମର ଯୋଉ ଅଛି 5 ନମ୍ବର ଗାଡ଼ି, ଏଇଟା i10, grand i10।
Grand i10।
Diesel ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ରହିବ। 55,000 ରନିଂ ଏଥିରେ ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, 2019ର ଗାଡ଼ି ଅଛି। ଲୋନ୍ ମଧ୍ୟ ୟା ଉପରେ ହେଇଯିବ। ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଫାଇନାନ୍ସ କରିକି ଆମ ପାଖରୁ ନେଇକି ଯାଇପାରିବେ। ଯଦି ସେମ୍ ଡେରେ ଡକୁମେଣ୍ଟ ଦେଉଛନ୍ତି, ସେମ୍ ଡେରେ ବି ବେଳ ପାଇଲେ ବି ନେଇକି ଯାଇପାରିବେ। ଯଦି ଟାଇମ୍ ଟିକେ ଦେବେ, ଗାଡ଼ି ଉପରେ ପ୍ରପର ଡକୁମେଣ୍ଟ ମେଣ୍ଟେନ୍ କରିଦେବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଡକୁମେଣ୍ଟ କେମିତି କ'ଣ କ'ଣ ଆଣିକି ଆସିବେ ସେ ଜିନିଷ ବି କହିଦେବି ଆପଣଙ୍କୁ। ପ୍ରାଇସ୍ ରହିବ 4,95,000।
ବଢ଼ିଆ price।
5 ଲାଖରେ ଭିତରେ ଆପଣ ଗୋଟେ ଗ୍ରାଣ୍ଡ i10 ନେବେ, 2019ର ଗାଡ଼ି, 55,000 କିଲୋମିଟର ରନିଂ। ଆଉ ଏଥିରେ camera, music, display, cruise controller, steering adjustable, ଯାହା ପାଇବା କଥା ସବୁ ପାଇଯିବେ। ସ୍ପୋର୍ଟସ ଭେରିଏଣ୍ଟରେ ଗାଡ଼ି ପାଇବେ ଆମ ପାଖରେ।
ତ ନେକ୍ସଟ ଗାଡ଼ି ଆମେ ଯିବା। ନେକ୍ସଟ ଗାଡ଼ି ହେଉଛି ଆମର ଏଇଟା I think i20।
i20।
i20 diesel ନା ପେଟ୍ରୋଲ ଅଛି?
ପେଟ୍ରୋଲ ଭେରିଏଣ୍ଟରେ ରହିବ। 17 ବି ଆର ମାଇଲେଜ କଭର କରିବ। ଆସ୍ତା ଭର୍ସନ ଯୋଉଟା ଟପ୍ ମଡେଲ, ସେତେବେଳେ 2011-12 ମସିହାରେ ଟପ୍ ମଡେଲ ଥିଲା। ଆପଣଙ୍କୁ ଆସିଯିବ ଆର ଗୋଟେ ରହିବ, ଆପଣଙ୍କୁ ଏୟାର ବ୍ୟାଗ୍, ଡୁଆଲ ଏୟାର ବ୍ୟାଗରେ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆଉ ଫଗ୍ ଲ୍ୟାମ୍ପ ପାଇବେ, ବ୍ୟାକ୍ ୱାଇପର ପାଇବେ। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ନେଲେ ବି କିଛି ଗୋଟେ ଟଙ୍କା ବି ଖର୍ଚ୍ଚ କରିବେ ନାହିଁ। ଆଉ ପ୍ରାଇସ୍ ବଢ଼ିଆ ରହିବ। ମାର୍କେଟ ପ୍ରାଇସ୍ରେ ଆପଣ ଦେଖିବେ, ଯୋଉଠି ବି ଆପଣ ଟାଲି କରନ୍ତୁ, 2.30 40 ଉପରକୁ କଥା ହେବେନି। କିନ୍ତୁ ଆମ ପାଖରେ ପ୍ରାଇସ୍ ରହିବ ମାତ୍ର 1,90,000ରେ i20 ଆସ୍ତା ମଡେଲ, 11 ଲାଷ୍ଟର ଗାଡ଼ି। ଆଉ ଯେମିତି ଗାଡ଼ିର ସବୁବେଳେ ଇନ୍ସୁରାନ୍ସ ଓନରସିପ୍ ସହିତ ଆପଣ ଫ୍ରି ଅଫ୍ କଷ୍ଟରେ ପାଇବେ। ଆଉ ମାନେ ଫୁଏଲ୍ ବି ଫ୍ରି ରହିବ ଆପଣଙ୍କୁ, ଅଫର ସହିତ ଆପଣ ପାଇପାରିବେ। ସର୍ଭିସିଂ 10,000 ପର୍ଯ୍ୟନ୍ତ ପାଇବେ।
ଗୁଡ୍ ଡିଲ୍, ବହୁତ ବଢ଼ିଆ ଡିଲ୍, ବହୁତ ବଢ଼ିଆ ଡିଲ୍। ନେକ୍ସଟ ଗାଡ଼ି ହେଉଛି ଆମର ୱାଗେନାର। ୱାଗେନାର ଏଇଟା କେବେର ଅଛି?
ଏଇଟା ୱାଗନର ଆପଣ ପାଇବେ, 9 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କର ଆଉ ବର୍ଷେ ଦେଢ଼ ବର୍ଷ ଅଛି RR ହବାକୁ। I think ଗାଡ଼ିର 15 ବର୍ଷ ଭ୍ୟାଲିଡିଟି ହବାକୁ ପଡୁଛି। ଆଉ 15 ବର୍ଷ ପରେ ବି ଯୋଉ ଭାଇମାନେ ଚାହିଁବେ RR ମଧ୍ୟ କରିପାରିବେ। ମାତ୍ର 10,000 ଖର୍ଚ୍ଚ କରିକି 5 ବର୍ଷର ମଜା ନେଇପାରିବେ। ପୁଣି ଆପଣ ଅପ୍ ଟୁ ଚଲେଇ ପାରିବେ। ଆପଣ ପ୍ରାଇସ୍ ରହିବ ମାତ୍ର 1 ଲକ୍ଷ ଟଙ୍କା। ଆପଣ ସ୍କୁଟି ଦାମରେ ଆପଣ ନେଇକି ଯାଇପାରିବେ ଆମ ପାଖରୁ।
ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଭିଉଅର ମାନେ ଚାହାନ୍ତି କି ଆକ୍ଚୁଆଲି ସେମାନେ ଆକ୍ଚୁଆଲି ଟିକେ ଡରନ୍ତି ଗାଡ଼ି ନେବା ପାଇଁ, 15 ବର୍ଷ ଗାଡ଼ି ହେଇଗଲେ ପୁଣି ଗାଡ଼ି ଫୋପଡ଼ା ହବ, scrap ହେଇଯିବ।
ନାଇଁ, ଯଦି ବି ଆପଣ କୋଉଠି ବି ଏବେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ କମର୍ସିଆଲ ଗାଡ଼ି 15 ବର୍ଷ କରିଦେଇଛି, ଆଉ ପ୍ରାଇଭେଟ ଗାଡ଼ି ପୁଣି 5 ବର୍ଷ ରି ରେଜିଷ୍ଟ୍ରେସନ ଯୋଉଟା RR କହୁଛନ୍ତି, ସେଇଟା ଦିଆଯାଉଛି।
ଚଟାପଟ offer।
ଆପଣ ଯଦି କୋଉଠି ବି ଏକ୍ସଚେଞ୍ଜ ମଧ୍ୟ ନ କରୁଛନ୍ତି, 15 ବର୍ଷର ଗାଡ଼ି କୌଣସି ଡିଲର ରିସିଭ ନ କରୁଛନ୍ତି, ଆମ ପାଖକୁ ଆଣନ୍ତୁ। ବେଷ୍ଟ ପ୍ରାଇସ୍ ସହିତ ଆପଣଙ୍କୁ ଏକ୍ସଚେଞ୍ଜ ପ୍ରାଇସ୍ରେ ମୁଁ ଦେବି ଗାଡ଼ି।
ଏକ୍ସଚେଞ୍ଜ ବି ହେଇଯିବ?
ନିଶ୍ଚିନ୍ତ, ଆରାମସେ।
ତ ନେକ୍ସଟ ଗାଡ଼ି ଅଛି SX4, black colour ଅଛି, ସେଡାନ ଗାଡ଼ି। ସେଡାନ ଗାଡ଼ି ବହୁତ ପସନ୍ଦ ଲୋକଙ୍କର। ତ ସେଡାନ ଗାଡ଼ି ଭାଇ କେମିତି ଅଛି କୁହନ୍ତୁ।
ଗାଡ଼ି ବହୁତ ବଢିଆ କଣ୍ଡିସନ ଅଛି। 67,000 ଓନ୍ଲି ଜେନୁଇନ୍ ଚାଲିଛି। ଫାଷ୍ଟ ଓନର ଗାଡ଼ି, କଟକ ଗାଡ଼ି ଅଛି ଆପଣଙ୍କ। ଏଇଟା ପ୍ରାଇଭେଟ ଗାଡ଼ି। ଆଉ ସାର୍ ବି, CM sir first ଏ ଗାଡ଼ି ଆପଣ ଫାଷ୍ଟ ଯେତେବେଳେ ଜେନେରେସନ ଚାଲିଥିଲା, ସିଏ ବି ସାର୍ ବି ଚଢୁଥିଲେ। ଗାଡ଼ି ବହୁତ ବଢିଆ କମ୍ଫର୍ଟ। ଆ ସାଙ୍ଗରେ କ୍ରେଟା କ'ଣ, ବ୍ରିଜା କ'ଣ, ଆପଣଙ୍କର ଯେତେ ନ୍ୟୁ ଭର୍ସନ ଗାଡ଼ି ଆ କମ୍ପେୟାର କେହି ଦେବେ ନାହିଁ। ଆଉ କମ୍ଫର୍ଟ ଜବରଦସ୍ତ ରହିବ। ଏସି, ମ୍ୟୁଜିକ୍, ଗାଡ଼ି ଜବରଦସ୍ତ ବି ଅଛି। ଆପଣ ଡିକି ସ୍ପେସେସ୍ ହେଲେ ଦେଖିବେ, ଆପଣ ଭଡ଼ା ପ୍ରପୋଜାଲ ଡିକି ସ୍ପେସେସ୍ ଦେଖିବେ, ଆପଣ ଦୁଇ ତିନି ଜଣ ମାନେ ଏଥିରେ ଯଦି ସାମାନ ବି ବୋହିବା ପାଇଁ ଚେଷ୍ଟା କରିବେ, ଆପଣ ଆରାମସେ ଏଠି ସାମାନ ବି ଇଏ କରିକି ନେଇକି ଯାଇପାରିବେ।
ଓକେ, ସେଡାନ ପରେ ଆମେ ଡାଇରେକ୍ଟ ଆସିବା ନେକ୍ସଟ KUV 100, red colour ଗାଡ଼ି ଅଛି।
ରେଡ୍ କଲର ଦେଖିପାରୁଥିବେ ଗାଡ଼ି ଅଛି। 2016ର ଡିଜେଲ ଭର୍ସନ ଅଛି, ଯୋଉଟା 22 ମାଇଲେଜ ଦଉଥିବ। ଆଉ ଡିଜେଲ ଭର୍ସନ, 22 ମାଇଲେଜ ଦଉଥିବା ଗାଡ଼ି ଆପଣ କେୟୁଭିରେ ସିକ୍ସ ସିଟର ପାଇବେ। ଆଉ ଫାଇନାନ୍ସ ମଧ୍ୟ ଆ ଉପରେ ଯୋଉ ଭାଇମାନଙ୍କ ଯଦି ପ୍ରୋଫାଇଲ ଭଲ ରହୁଛି, ଆପଣଙ୍କୁ 0 ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଡାଉନ୍ ପେମେଣ୍ଟ ଦେବାକୁ, ମୋତେ ମାତ୍ର 50,000 ଟଙ୍କା ଦିଅନ୍ତୁ, XUV ଭଳିଆ ଗାଡ଼ି, ମହିନ୍ଦ୍ରାର ଜବରଦସ୍ତ ଗାଡ଼ି, KUV 100 ଗାଡ଼ି ଆପଣ ନେଇକି ଯିବେ। ଆମ ପାଖରେ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍। ଆପଣଙ୍କୁ 16ର ଗାଡ଼ି ହେଲେ ଆପଣଙ୍କୁ 4 ବର୍ଷ ଭଳିଆ ଗାଡ଼ି ଉପରେ ଫଣ୍ଡିଂ କରେଇଦେବି। ମାତ୍ର 5,000 ଟଙ୍କା EMI ଦେବେ।
ବହୁତ ବଢିଆ କଥା।
Monthly।
ତ ଦେଖିଲେ KUV 100। ତାପରେ ନେକ୍ସଟ ଆମେ ଯିବା ଆମର ଇଅନ୍ ଗାଡ଼ି। କମର୍ସିଆଲ ଅଛି ଗାଡ଼ିଟା, ହ୍ୱାଇଟ୍ କଲର ଗାଡ଼ି ଅଛି, ଡୁଆଲ ଟୋନ୍ ଅଛି, ଛାତ ଉପରେ କଳା ଅଛି, ହ୍ୱାଇଟ୍ ବଡି ଅଛି। ଏଇଟା କ'ଣ ଅଛି କୁହନ୍ତୁ।
ଏଇଟା ଆମର 17 ଲାଷ୍ଟର ଗାଡ଼ି ରହିବ। ଏଇଟା ଓଲା ଉବର ଆଟାଚ୍ ଗାଡ଼ି ଥିଲା। ଆପଣ ଚାହିଁଲେ ବି ଆପଣ ଗୋଟେ ନର୍ମାଲି ଆପଣ କମ୍ ବଜେଟରେ ଯୋଉମାନେ ଡିପି ଦେବାକୁ ଚାହୁଁଛନ୍ତି, ମାଇଲେଜ ବି ବେଷ୍ଟ ରହିବ।
ମାନେ 35 ଭଳିଆ ମାଇଲେଜ ରହିବ ସିଏନଜିରେ ଆପଣଙ୍କୁ।
ଓକେ, ଠିକ।
ହେଲା, ସିଏନଜି ଆଉଟ ସାଇଡ୍ ଫିଟିଂ ଅଛି। ଆପଣ ସିଏନଜିରେ ମାଇଲେଜ ଆପଣଙ୍କୁ 35 ଦେଖେଇବ। ଆପଣ ଡୁଆଲ ପର୍ପୋଜାଲ ବି ୟୁଜ୍ କରିବେ। ଫାର୍ଷ୍ଟ କଥା ହେଉଛି, ପେଟ୍ରୋଲରେ ୟୁଜ୍ କରିପାରିବେ, 18ରୁ 20 ମାଇଲେଜ ରହିବ। ଆଉ ଯଦି ମାଇଲେଜ ଜବରଦସ୍ତ ଚାହୁଁଛନ୍ତି, ତାହେଲେ ଆମ ପାଖରେ ଏଇଟା ନିଅନ୍ତୁ ଇଅନ୍, ବହୁତ ବଢ଼ିଆ ହେବ। ଫାଇନାନ୍ସ ହେଇଯିବ ଟୋଟାଲ ଜିରୋ ଡିପିରେ। ଯେଉଁ ଭାଇମାନଙ୍କର ପ୍ରୋଫାଇଲ୍ ଭଲ ରହୁଛି, ଜିରୋ ଡିପିରେ ଦେଇପାରିବା। ଆଉ ଯଦି ଡାଉନ୍ ପେମେଣ୍ଟ ଦେବାକୁ, ମାତ୍ର 30,000 ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ିକି ଆପଣ ଇମିଡ଼ିଏଟଲି
ଗୋଟେ ମୋବାଇଲ ଫୋନର ପଇସାରେ ଆପଣ ଗାଡି ନେଇପାରିବେ।
ଇଏ କରିପାରିବେ। ନିଶ୍ଚିନ୍ତ।
ଠିକ ଅଛି, ଓକେ। ନେକ୍ସଟ ଆମେ ଯିବା ସେମ୍ ଆମ i10 ପାଖକୁ। ବ୍ଲୁ କଲର ଗାଡି ଅଛି, ପ୍ରାଇଭେଟ ନମ୍ବର। ତ ଏଇଟାର କଣ
ଗାଡି ଫାର୍ଷ୍ଟ କଥା ହଉଛି i10 ମାନେ ଏଇଟା ପ୍ଲେନ୍ i10 ରହିବ। 2012ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, 1.2 ଲିଟର 1200 ସିସିର ଗାଡି ଅଛି। 17ରୁ 18 ମାଇଲେଜ ଆପଣଙ୍କୁ କଭର କରିବ ଏସିରେ। ଆପଣଙ୍କର କଣ୍ଡିସନ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଅଛି। ଟାୟାର ଠୁ ଗାଡ଼ିରେ କିଛି ବି ଗୋଟେ କାମ ବି ନାହିଁ, ସିଙ୍ଗିଲର କାମ ନାହିଁ। ଯଦି ଆପଣ ଗାଡ଼ି ଚଲେଇକି କାମ ବାହାର କରିଦେବେ, ତାହେଲେ ତାକୁ ବି ଆମେ ସର୍ଟ ଆଉଟ୍ କରିକି ଆପଣଙ୍କୁ ଦବୁ। ଯଦି 10,000 ଖର୍ଚ୍ଚ ହେବ, ଆମ ତରଫରୁ କରିକି ଦେବୁ। ଆଉ ଯଦି ଯାହା ବି ଖର୍ଚ୍ଚ ଲାଗିବ, ଆମେ କରିକି ଦେବୁ। କୌଣସି ପ୍ରକାର କୌଣସି କଷ୍ଟମରକୁ ଚାର୍ଜେସ୍ ରହିବ ନାହିଁ। ଗାଡ଼ିର ଯାହା ପ୍ରାଇସ୍ ଅଛି, ତା ଭିତରେ ନେଗୋସିଏଟ୍ କରିକି ମଧ୍ୟ ଗାଡ଼ି ନେଇକି ଯାଇପାରିବେ। ପ୍ରାଇସ୍ ମାତ୍ର ରହିବ 2000 i10 12ର 1,80,000ରେ ପ୍ରାଇସ୍ ଅଛି। ଅନ୍ ଟେବୁଲ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍ କି, ଆପଣ ଜାଣିପାରିବେ ପ୍ରାଇସ୍ କ'ଣ, ଗାଡ଼ିର କଣ୍ଡିସନ କେମିତି ରହୁଛି, କ'ଣ ନାହିଁ ଡିଟେଲ୍ସ। 1,80,000, i10 2012।
ଭାଇଙ୍କର ଦାବା ପୁରା ସଲିଡ ଗାଡି ରହୁଛି। ତ ନେକ୍ସଟ ଗାଡି ହଉଛି ଆମର ହୁଣ୍ଡାଇର କଣ ଅଛି ଏଇଟା ଗାଡି?
ଏଇଟା ଗ୍ରାଣ୍ଡ i10 ରହିବ, କମ୍ ବଜେଟରେ ସବୁଠୁ। 2014ର ଗାଡ଼ି ଅଛି, ସ୍ପୋର୍ଟସର ଅପସନାଲ ମଡେଲଟା। ଅପସନାଲରେ କେବଳ ଦଉଛି ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଯୋଉଟା କିଲେସ୍ ଏଣ୍ଟ୍ରି କହନ୍ତି। ଆଉ ଏସି, ମ୍ୟୁଜିକ୍ ଗାଡ଼ିର ବହୁତ ବଢ଼ିଆ କଣ୍ଡିସନ ଅଛି। ଟାୟାର ଠାରୁ ନେଇକି ଗାଡ଼ିର କଣ୍ଡିସନ ପୁରା ଅପଡେଟ୍ ଅଛି। ଆପଣ ଅନୁଗୁଳ ରେଜିଷ୍ଟ୍ରେସନରେ ପାଇବେ। ପ୍ରାଇସ୍ ବଢ଼ିଆ ରହିବ 3,35,000ରେ। ଅନ୍ ଟେବୁଲ ଆସିଲା ପରେ କଥା ହେବେ। ଫାଇନାନ୍ସ ମଧ୍ୟ ୟା ଉପରେ ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଗାଡ଼ି ଆମ ପାଖରେ ନେଇଯିବେ। 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆପଣ ମନ୍ଥଲି ଇଏମଆଇ 8,000 ଟଙ୍କା ଇଏମଆଇରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ବହୁତ ବଢିଆ କଥା। ନେକ୍ସଟ ଆମର ସାଣ୍ଟ୍ରୋ ଅଛି। ସାଣ୍ଟ୍ରୋଟା କେତେ ଅଛି?
ସାଣ୍ଟ୍ରୋ ସିଏ ବି ଏଇ 9 ଲାଷ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣଙ୍କ ଚାହିଁଲେ ବି ଆପଣ ଫିଜିକାଲି ଦେଖିପାରିବେ। ଯେ ଭିଡ଼ିଓ ମାଧ୍ୟମରେ ତ କ୍ଲିୟର ଯଦି ବି ଦେଖାଯାଉଛି, ତାହେଲେ ଇଏ ଦେନ୍ କରିବେ, ନହେଲେ ଭିଜିଟ୍ କଲେ ସବୁବେଳେ ଜାଣିପାରିବେ physically।
ପ୍ରଭୁ ଭାଇ, ଏଇଠି କେତେଟା କ୍ୱେଶ୍ଚିନ୍, ଆମେ ତ ସବୁ ଗାଡିକୁ ଭଲ କହିପାରିବାନି, କିଛିଟା କଣ୍ଡିସନ ବି ଆମର ଅଛି।
ନା।
ତ ଏଠି ଗାଡିରେ କିଛିଟା ଜିନିଷ ଆମର ଏଠି ଅଛି, bonnet, bumper କାମ ଅଛି।
ନିଶ୍ଚିତ, ତାକୁ ଆମେ update କରିକି ଦବା। ହଁ, ନିଶ୍ଚିତ। ଯେମିତି ଗୋଟେ ନର୍ମାଲି ବମ୍ପର ଟିକେ ବାହାରି ଯାଇଛି, ସେ ସବୁ ଆସିଲା ପରେ କଷ୍ଟମର ଅପଡେଟ୍ କରେଇଦବା, କିଛି ଅସୁବିଧା ନାହିଁ।
ହଁ।
ଆଉ ଯୋଉଟା ଗାଡ଼ିରେ ସ୍କ୍ରାଚ୍ ଅଛି, କାହିଁକିନା କଷ୍ଟମର ଏଇଟା ଯଦି ଆମେ ରିପେଣ୍ଟ କରିଦବା, ଏଇଟା ଗୋଟେ ନର୍ମାଲି ସ୍ପଟ ଯଦି ରହିବ, ଆପଣ ଟୋଟାଲ ରିପେଣ୍ଟ କରିବାକୁ ପଡିବ ଆମକୁ।
ଓକେ ଓକେ
କଷ୍ଟମର ଦେଖିବେ, ଯଦି ନାଇଁ କହିବେ ନାଇଁ, ଏଇ ଗାଡ଼ିଟା ଏଇ ଦାଗ ଅଛି, ଆପଣ ଏଇଟା କମ୍ପ୍ଲିଟ କରି ଦିଅନ୍ତୁ, ଆମେ କଷ୍ଟମରକୁ ତାଙ୍କ ଆଗରେ କରିକି ଦବୁ।
ବହୁତ ବଢିଆ କଥା, ଯୋଉଟା କି ଆକ୍ଚୁଆଲି କଷ୍ଟମର ପ୍ରୋବ୍ଲେମ ଥାଏ କି ଆକ୍ଚୁଆଲି ଭଙ୍ଗା ଗାଡି
ମାନେ ପ୍ରୁଫ ପାଇବେ। ନହେଲେ ଏଇ ଯେ ଗାଡି ଯଦି କଲର ହେଇଯିବ, ସେ ଭାବିବେ ଫେଣ୍ଡରଟା ଗୋଟେ ମାଡ଼ ହେଇଯାଇଥିଲା କି? କିନ୍ତୁ ନର୍ମାଲି ସ୍କ୍ରାଚେସ୍ ଥିବ ସେଇଟା।
କିନ୍ତୁ ସେଇଟାର ସଲ୍ୟୁସନ ଆମେ କରିକି ଦେବୁ।
ନିଶ୍ଚିତ। price ରହିବ ଆମକୁ 1,15,000।
Smart City କରିକି ଦବ।
ଆପଣ ନେଇକି ଯାଇପାରିବେ, ଅନ୍ ଟେବୁଲ କଥା ହେଲା ପରେ ନେଗୋସିଏଟ କରିକି ମଧ୍ୟ ନେଇକି ଯାଇପାରିବେ 1,15,000।
ମୁଁ ବୋଧେ ଭାବୁଛି ଆମେ ଯୋଉ ମୋବାଇଲ ଧରୁଛେ ଅଲ୍ଟ୍ରା ସିରିଜ ସାମସଙ୍ଗ ର, ସେଇ ପ୍ରାଇସ ରେ, ତାଠୁ ବି କମ ପ୍ରାଇସ ରେ ଆପଣ କାର ନେଇକି ଯାଇପାରିବେ।
ଆଉ ଏସି, ମ୍ୟୁଜିକ ଗାଡିର ଦେଖିବେ, ପ୍ରତ୍ୟେକ ଗାଡିରେ, ଯୋଉ ଗାଡିରେ ବି ନାହିଁ, ଯେହେତୁ ଖରା ଦିନ ଅଛି, ଗାଡି ଅପଡେଟ ପୁରା ରହୁଛି। ଆଉ
ତ ଆମେ ନେକ୍ସଟ ଷ୍ଟକ୍ ଆଡକୁ ସେପଟକୁ ମୁଭମେଣ୍ଟ କରିବା। ତ ଆଉ କିଛିଟା ଗାଡି ଅଛି, ଆମେ ଦେଖିପାରିବା। ସେଠି ଡିଜାୟାର ଅଛି, ତାପରେ ଟେରାନୋ ମଧ୍ୟ ଅଛି, ଆଉ ଗୋଟେ ସୁଇଫ୍ଟ ମଧ୍ୟ ଅଛି। ତ ପ୍ରଥମେ ସୁଇଫ୍ଟ ପାଖକୁ ଯିବା। ସୁଇଫ୍ଟ ଗାଡିଟା କେମିତି ରହିଛି ସେଇଟା ଦେଖିବା। ଏଇଟା ବୋଧେ ହୁଏ ଡିଜେଲ।
ହଁ, ଡିଜେଲ।
ଡିଜେଲ ଅଛି। କେବେର ଗାଡି ଅଛି? ଭାରି ତ ଚକଚକ ଦେଖାଯାଉଛି ଗାଡିଟା। କେବେର ଅଛି?
ଗାଡି ଭାଇ ପଲିସି ଏପର୍ଯ୍ୟନ୍ତ ହେଇନି। ଗାଡି ସେମିତି ଥୁଆ ହେଇଛି। କଷ୍ଟମର ଯୋଉ ଭାଇ ମାନେ ନବାକୁ ଚାହୁଁଛନ୍ତି ଗାଡି, ଇମିଡିଏଟଲି ଆସି ଦେଖନ୍ତୁ। 17 ଗାଡି, ଭିଡିଆଇ ମଡେଲ ଅଛି। ନମ୍ବର ବି ଦେଖିପାରୁଥିବେ, ୟୁନିକ୍ 9333 ନମ୍ବର ଅଛି। ଆ ଉପରେ ଆପଣଙ୍କୁ 5 ବର୍ଷ ଭଳିଆ ଲୋନ୍ ହେଇଯିବ। ଗାଡି 5 ବର୍ଷ ଭଳିଆ ଲୋନ୍ ହେଇଯିବ, 4 ବର୍ଷରୁ 5 ବର୍ଷ ଲୋନ୍। ମାତ୍ର 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ସୁଇଫ୍ଟ, ଯୋଉଟା 22 ମାଇଲେଜ କଭର କରିବ ହାଇୱେରେ, ওটা ଗ୍ୟାରେଣ୍ଟି ସହିତ ଦେବି ଆପଣ, 22 ମାଇଲେଜ କଭର କରିବ। ଗାଡ଼ି ଜମା 55ରୁ 60 ହଜାର କିଲୋମିଟର ଭିତରେ ଆରାଉଣ୍ଡ ରନିଂ ଅଛି। ଗାଡ଼ିର ଟାୟାର ଠାରୁ ନେଇ ବଡିର କଣ୍ଡିସନ ବହୁତ ବଢ଼ିଆ ଅଛି। ଗାଡ଼ି ଫୁଲି ଲୋଡେଡ୍ ଆସେସରି ସହିତ ଗାଡ଼ି ଥୁଆ ହେଇଛି। ଗାଡ଼ି ଆପଣ ଆରାମସେ ଆସିକି ଭିଜିଟ୍ କରିକି ଆରାମସେ ନେଇକି ଯାଇପାରିବେ ଗାଡ଼ି।
ଆପଣଙ୍କର ଏଇ ଗାଡିରେ
ପ୍ରାଇସ୍ ରହିବ ମାତ୍ର 4,65,000। ଅନ୍ ଟେବୁଲ କଥା ହେବେ, ଆସିକି ନେଗୋସିଏଟ୍ କରିବା। 4,65,000, 17 ଭିଡିଆଇ ମଡେଲ ସୁଇଫ୍ଟ।
ତ
ଗ୍ରେ କଲରରେ ଗାଡି ଅଛି, ବହୁତ ବଢିଆ କଲର ଅଛି। ଆଉ ଗାଡି ଯଦି ମୁଁ ଆପଣଙ୍କୁ ପଲିଶ କରିଦେବି, ଆପଣ ଗାଡି ବି ଜାଣିପାରିବେନି, ଗାଡିର ଲୁକ୍ ବି ଚେଞ୍ଜ ହେଇଯିବ।
ତ।
ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ରୋମ୍ ସୁଇଫ୍ଟ ଲେଖା ହେଇଛି ଅଲରେଡି। ମିରରରେ କ୍ରୋମ୍ ଲାଗିଛି, ବାକି କଲର ଚକାଚକ, ସାମ୍ନାରେ ଲାଇଟ୍ ଫଗ୍ ଲ୍ୟାମ୍ପରେ ବି କ୍ରୋମ୍ ଅଛି। ଆଉ ହାଇଲି ରେକମେଣ୍ଡେଡ ଗାଡି ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ ଏଇଟା। ତ ନେକ୍ସଟ ଗାଡି ଆମର ଯୋଉଟା ଅଛି, ଡିଜାୟାର ପାଖକୁ ଯିବା। ଡିଜାୟାର ବି କ୍ରୋମିଂ ହେଇଛି ପୁରା, ରେନ୍ ଭାଇଜର ଲାଗିଛି, ସବୁ କିଛି ଅଛି। ଏଇଟା କ'ଣ ଅଛି କୁହନ୍ତୁ।
ଗାଡି ଆମର ଫାଷ୍ଟ କଥା ରହିବ 16ର ଡିଜାୟାର ଆଉ ସବୁଠୁ ଡିମାଣ୍ଡିଂ ଭଡ଼ା ପ୍ରପୋଜାଲ ଗାଡି ଏଇଟା। ଆଉ ବହୁତ ବଢିଆ କଣ୍ଡିସନ ଅଛି। ନମ୍ବର ବି ଆପଣ ଦେଖିପାରିବେ, ପ୍ରାୟ ଭିଆଇପି ନମ୍ବର ରହିବ, 0606 ନମ୍ବର ବି ବହୁତ ବଢିଆ ୟୁନିକ୍ ନମ୍ବର ଅଛି। ଆପଣ ଯଦି ଗାଡି ସାଙ୍ଗରେ ନେଉଛନ୍ତି, ନମ୍ବର ମଧ୍ୟ ଆପଣ ଗୋଟେ ଭିଆଇପି ନମ୍ବର ପାଇପାରିବେ। ପର୍ସନାଲ ୟୁଜ୍ ଗାଡି, 70-71 ହଜାର କିଲୋମିଟର ରନିଂ ଏଥିରେ ପାଇବେ। ଆଉ ଗାଡି ସେକେଣ୍ଡ ଓନରରେ ରହିବ, କିନ୍ତୁ ଗାଡ଼ିର କଣ୍ଡିସନ ବହୁତ ବଢିଆ କଣ୍ଡିସନ ଅଛି। ଆଉ 2016ର ଗାଡି ଅଛି। ଆ ପରେ ବି ସେମିତି ଲୋନ୍ ହେଇଯିବ, 3ରୁ 4 ବର୍ଷ ଲୋନ୍ ହେଇଯିବ। ଆପଣ ମାତ୍ର 60,000 ଡାଉନ୍ ପେମେଣ୍ଟ ଦେଇ ଡିଜାୟାର ନେଇପାରିବେ। ପ୍ରାଇସ୍ ରହିବ 4,70,000।
4,70।
4,70,000, 16ର ଭିଡିଆଇ ଡିଜାୟାର ମଡେଲ ପାଇବେ।
ଆଚ୍ଛା, ଡିଜାୟାର ଆମର ମାଇଲେଜଟା ପାଖାପାଖି କେତେ ଆସେ?
ମାଇଲେଜ ଆପଣଙ୍କୁ 23-24 କଭର କରିବ।
23-24।
23-24।
ଜେନେରାଲି ଯୋଉଟା କି ଆମେ କହିପାରିବା, ଦାବା ଦେଇ କହିପାରିବା।
ଏସିରେ ଆପଣଙ୍କୁ 21ରୁ 22 କଭର କରିବ। ଆଉ ହାଇୱେରେ ଗଲେ ଆଉ ଗୋଟେ 24 ଭିତରେ, 23-24 ଭିତରେ କଭର କରିବ।
ନେକ୍ସଟ ଗାଡି ହଉଛି ଏସୟୁଭି, ନିଶାନ ଟେରାନୋ, ହ୍ୱାଇଟ୍ କଲର ଗାଡି ଅଛି। I think diesel ଅଛି।
ହଁ, ଡିଜେଲ।
ଆଉ ଏଇଟା ଟପ୍ ମଡେଲ ଅଛି?
Top model.
Top model, okay. କେବେର ଗାଡି ଅଛି?
ଇଏ ଗାଡି ଫାଷ୍ଟ କଥା ରହିବ 2015 ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି। ଆପଣ ରନିଂ ସେଇ 80ରୁ 90 ହଜାର, 1 ଲାଖ ଭିତରେ ଆରାଉଣ୍ଡ ରନିଂ ରୁହେ। ଆଉ ଗାଡି 18 ମାଇଲେଜ ଦେଖେଇବ ହାଇୱେରେ ଆପଣଙ୍କୁ। ଏଥିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ବାକି ରହିଲା ଆପଣଙ୍କର ଯେମିତି ଯାହା ବି ଅଛି ଫିଚର ଭିତରେ, ଆପଣ ଏସି, ମ୍ୟୁଜିକ୍ ଆଉ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ସବୁ ଏଥିରେ ପାଇଯିବେ। ଟପ୍ ମଡେଲ ଗାଡି ଅଛି, କିଛି ଅସୁବିଧା ନାହିଁ। ଆପଣ ଗାଡି ବି ଫିଜିକାଲି ଦେଖନ୍ତୁ ଆସିକି showroom ରେ।
ଗାଡି ଭଲ ଅଛି, ବହୁତ ବଢିଆ ଅଛି।
ଆଉ ଇନ୍ସୁରାନ୍ସର ଆଇଡି ବି ରଖିଛି। ଏ ଗାଡିର 5 ଲାଖର ଇନ୍ସୁରାନ୍ସ ଆଇଡି ବି ରଖାହେଇଛି। କିଛି ଅସୁବିଧା ନାହିଁ। ଆପଣଙ୍କୁ ଆସିଲା ପରେ ଇଏ ଗୋଟେ ବହୁତ ବଢିଆ ପ୍ରାଇସ୍ରେ, ମାର୍କେଟରେ ଆପଣ ବହୁତ ସାରା ଦେଖିଥିବେ ପ୍ରାଇସ୍, ଆମ ପ୍ରାଇସ୍ ବହୁତ ନିଆରା ରୁହେ। ଆଉ ଆସିକି ଥରେ ଭିଜିଟ୍ କରନ୍ତୁ। ଆସିଲେ ଅନ୍ ଟେବୁଲ କଥା ହେଲେ ନେଗୋସିଏଟ୍ ମଧ୍ୟ କରିକି ନେଇକି ଯାଇପାରିବେ। ମାତ୍ର ରହିବ ଗୋଟେ ଏକ୍ସୟୁଭି କାର୍ ରହୁଛି। ଆପଣ ଯେଉଁମାନେ ଡଷ୍ଟର ଚାହୁଁଛନ୍ତି ନେବା ପାଇଁ, ତାକୁ ଏଇଟା ପ୍ରିଫର କରିପାରିବେ, କାହିଁକିନା ସେମ୍ ଇଞ୍ଜିନ୍ ରହୁଛି, କେବଳ ବ୍ରାଣ୍ଡ ଅଲଗା। ଆପଣଙ୍କୁ ଆସିଯିବ ପ୍ରାଇସ୍ 4,30,000ରେ। ଆପଣଙ୍କୁ ନିଶାନର ଟେରାନୋ, 2015 ଗାଡ଼ି, ଫାଷ୍ଟ ଓନର ଭେହିକିଲ୍ ଅଛି। ଆପଣ ଆସନ୍ତୁ, ଇମିଡ଼ିଏଟଲି କଲ୍ କରନ୍ତୁ ନମ୍ବରରେ, ଇମିଡ଼ିଏଟଲି ଆସି ଭିଜିଟ୍ କରନ୍ତୁ ସୋରୁମ୍, ଜାଣିପାରିବେ ଆପଣ ଗାଡ଼ିର କଣ୍ଡିସନ୍ କ'ଣ ଅଛି ଆଉ।
ଓକେ, ତ ଏଇଟା ଥିଲା ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ ଯୋଉ ଷ୍ଟକ୍ ଅଛି ହାଇଲି। ଆଚ୍ଛା ପ୍ରଭୁ ଭାଇ, ଆମେ ଷ୍ଟକ୍ ତ କଭର କରୁଛୁ, ସିଙ୍ଗଲ ବି କଭର କରିବା। ବଟ୍ ଆଜିର ଯୋଉ ଭିଡିଓ ଅଛି, ଆମର ଯେତିକି ଗାଡି ଆମେ ଦେଖିଲେ, ପାଖାପାଖି କେତେଟା ଗାଡି ହେଇଛି ହେଲା?
ପାଖାପାଖି ଗାଡି ଆମର 20-25ଟା ଷ୍ଟକ୍ ରହୁଛି।
ରହୁଛି।
ହଁ, ପାଖାପାଖି।
ଓକେ, ଠିକ ଅଛି। ତ ବାକି ଆଜିର ଭିଡିଓରେ ଆପଣ ହାଇଲି ରେକମେଣ୍ଡେଡ ବେଷ୍ଟ କୋଉ ଗୋଟେ ଦିଟା ଗାଡିକୁ ଆପଣ କରିବେ?
ଆମର ବେଷ୍ଟ ଗାଡି ରୁହେ ଯେମିତି ଆପଣଙ୍କର ବିଟ୍ ଗୋଟେ 27 ମାଇଲେଜ କଭର କରୁଥିବ। ଇଅନ୍ ଗୋଟେ ଯେମିତି କମ ବଜେଟରେ ଗୋଟେ ଚାହାନ୍ତି ଲୋକ ନେଇକି ମାନେ ଭଡା ପ୍ରପୋଜାଲ ଲଗେଇବା ପାଇଁ, ଓଲା ଉବରରେ ଯେମିତି ଲଗେଇବା ପାଇଁ ଚାହିଁଲେ, ଆମ ପାଖରେ ଗାଡି ନେଲେ, ଆପଣ ଯଦି ଗୋଟେ ଆମ ପାଖରୁ ଗୋଟେ ଗାଡି ନଉଛନ୍ତି, ଆପଣଙ୍କୁ ମୁଁ କହିଦଉଛି, ଆପଣଙ୍କୁ ଅଫର ବି ବହୁତ ବଢିଆ ରହିବ। ଆପଣ ଯେମିତି ଗୋଟେ ଆପଣ ନଉଛନ୍ତି, ଦୂରରୁ ଗୋଟେ କଷ୍ଟମର ଆସୁଛି ଯଦି ସର୍ଭିସିଂ ପାଇଁ, ବାହାରେ ମାନେ ଆଡେ ସାଡେ କାହିଁ ଗ୍ୟାରେଜରେ ଯିବେ, ଆମ ପାଖରେ ସର୍ଭିସିଂ କରିବେ। ଆମେ କରିକି ଛାଡୁଛୁ। 10,000 ପର୍ଯ୍ୟନ୍ତ ସର୍ଭିସିଂ, ଥରେ ଅଏଲ ଚେଞ୍ଜ କଲେ ଆପଣ 10,000 ପର୍ଯ୍ୟନ୍ତ ଯିବ, ଆରାମସେ ଚେଞ୍ଜ କରିପାରିବେ। ଆଉ ଯଦି ବି ଆପଣ ଚାହିଁବେ ପର ମୁହୂର୍ତ୍ତରେ ପୁଣି ଚେଞ୍ଜ କରିବା ପାଇଁ, ଆମକୁ କଲ୍ କରିବେ କି ଯଦି ଆସୁଥିବେ ଚେଞ୍ଜ କରିବେ, ନହେଲେ ପାଖାପାଖି ଲୋକେସନରେ ଆପଣ ଯଦି ଗ୍ୟାରେଜ ଥିବ, ଆପଣ ନେଇକି ଚେଞ୍ଜ କରିବେ।
କେତେ କେବଳ ଯେ କେବଳ ଗାଡି ବିକ୍ରି ନୁହଁ, ଗାଡି ବିକ୍ରି ପରେ ବି ତାର ଯଦି କିଛି ପ୍ରୋବ୍ଲେମ ହଉଛି, ତାର ସଲ୍ୟୁସନ ବି
ଯଦି ବି ଆପଣ ସ୍ପେୟାର ପାର୍ଟ କୌଣସି ଗାଡ଼ିର ନ ମିଳୁଛି, ଆପଣ ଆମ ଇମିଡିଏଟଲି କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ। ନାଇଁ ଯେ ଆମେ ଗାଡ଼ି ବିକିଦେଲୁ ବୋଲି ଆମ ଦାୟିତ୍ୱ ସରିଗଲା, ଓନରସିପ କରିଦେଲେ ଦାୟିତ୍ୱ ସରିଯାଏ ନାହିଁ। କଷ୍ଟମର ସହିତ ଆମେ ସବୁବେଳେ ଜଡ଼ିତ ଅଛୁ, ଆଗରୁ ମଧ୍ୟ ଅଛୁ, ଏବେ ବି ମଧ୍ୟ, ଯେପର୍ଯ୍ୟନ୍ତ ଯାଏ ବିଜନେସ୍ ଚାଲିଛି ସେ ପର୍ଯ୍ୟନ୍ତ ଯାଏ ଜଡ଼ିତ। କିଛି ବି ଅସୁବିଧା
ତ ମୁଁ ବି କେତେଟା କେସରେ ମୁଁ ଦେଖିଛି ନିଜେ, ତ କିଛି କଷ୍ଟମର ଆସିଛନ୍ତି ଯୋଉମାନେ ସ୍ମାର୍ଟ ସିଟି
ନାଇଁ, ଯଦି ଆପଣ ଆଉ ଗୋଟେ ଜିନିଷ କହିଦଉଛି, ଯଦି ଗାଡ଼ି ଆପଣ ନଉଛନ୍ତି, 7 ଡେଜ୍ ଭିତରେ ମେଜର ଇସ୍ୟୁ ବାହାରିଲା, ଯେମିତି ଆପଣ ହଉ ନର୍ମାଲି ଇଞ୍ଜିନ ଉପରେ ପ୍ରୋବ୍ଲେମ ଆସିଲା, ଗିୟର ବକ୍ସ ଉପରେ ପ୍ରୋବ୍ଲେମ ଆଇଲା, ଗାଡ଼ି ଆମ ପାଖରେ ଆଣିକି ରିଟର୍ନ କରିକି ଆପଣ ନେଇପାରିବେ, ଅନ୍ୟ ଗାଡ଼ି ଚଏସ୍ କରି ନେଇପାରିବେ।
ତାମାନେ ଆପଣ ଗାଡି ନେଲେ, ଚଲେଇଲେ, ପ୍ରୋବ୍ଲେମ ଆସିଲା, ପୁଣି ରିଟର୍ନ କଲେ, ଅଲଗା ଗାଡି ବି ଆପଣ ନେଇପାରିବେ, ଠିକ ଅଛି?
ନେଇପାରିବେ। ଯଦି ମେଜର ଇସ୍ୟୁ ବାହାରିଛି ଆପଣଙ୍କର, ଯେମିତି ଇଞ୍ଜିନ ଯଦି ଫଲ୍ଟ ବାହାରିଲା, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା ଫଲ୍ଟ ବାହାରେନି ନା, ଚଲେଇଲା ପରେ କିଛି ଦିନ ରନିଂ ଉପରେ ଆପଣଙ୍କର ପ୍ରୋବ୍ଲେମ ବାହାରିବ।
ହୁଁ, ହୁଁ।
ଆଉ ନର୍ମାଲି ଆପଣ କହିବେ ଯଦି ସସ୍ପେନସନ ସାଉଣ୍ଡ ହଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡି ମତଲବ ରହିବ, ତାକୁ ଆପଣ ଯେତେବେଳେ ନବା ପୂର୍ବରୁ, ଆପଣ ଥରେ କହିଛି ବାରମ୍ବାର, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ମେକାନିକ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି ଭଲ ମନ୍ଦ କିଏ ଜାଣିଥିବେ ଗାଡି ବିଷୟରେ, ତାଙ୍କୁ ଆଣନ୍ତୁ, ଭିଜିଟ୍ କରାନ୍ତୁ, ଦେଖାନ୍ତୁ, ତାଙ୍କ କଥାରେ ସେଇ ଅନୁସାରେ, ମିସ୍ତ୍ରୀ ଅନୁସାରେ ଆପଣ ଗାଡି ପ୍ରିଫର କରନ୍ତୁ। ଆଉ ଯଦି ଆପଣଙ୍କର ସବୁବେଳେ ରନିଂ କମ୍ ଉପରେ କଥା ହୁଏ।
ରନିଂ କମ୍ ଉପରେ ଚାହୁଁଛନ୍ତି ନେବା ପାଇଁ, ତାହେଲେ ପେଟ୍ରୋଲ ଗାଡ଼ି ପ୍ରିଫର କରିବେ। ମେଣ୍ଟେନାନ୍ସ ନର୍ମାଲି ଜିରୋ ରହିବ। ଆପଣଙ୍କର ଯଦି ଡିଜେଲ ଉପରେ ନେବେ, ଯେଉଁମାନଙ୍କର ରନିଂ ଅଧିକା ସେମାନେ ଡିଜେଲ ପ୍ରିଫର କରନ୍ତୁ। ବାକି ସବୁ ଜିନିଷ ଆଉ ଆପଣ ତ ଓନରସିପ୍ ଇନ୍ସୁରାନ୍ସ, ଆପଣ କୌଣସି ବି ଏଠି ଆମର ସ୍ମାର୍ଟ ସିଟି ଅଟୋରେ ଚାର୍ଜେସ୍ ନାହିଁ। ସର୍ଭିସିଂ ଫ୍ରି ଅଫ୍ କଷ୍ଟରେ, ପେଟ୍ରୋଲ ହଉ କି ଡିଜେଲ ହଉ, ଆପଣ ଫ୍ରି ଅଫ୍ କଷ୍ଟରେ ନେବେ। ଆଉ 7 ଡେଜ୍ର ରହିବ ଆପଣ ୱାରେଣ୍ଟି ରହିବ। ଆପଣ ଯଦି ଇଞ୍ଜିନ୍ ଗିୟର ଉପରେ ଯଦି ପାଉ ମାନେ ଚାହୁଁ ମାନେ ଇଏ ଇସ୍ୟୁ ବାହାରିବ ମେଜର, ତାହେଲେ ଆମେ ତାକୁ ଅଲମୋଷ୍ଟ ଚେଞ୍ଜ କରେଇଦବା, କାମ କରେଇକି ଦେଇଦବା।
ଇଏ କରେଇଦବା।
ନହେଲେ ଚାହିଁବେ ନାହିଁ ସେ ଗାଡି ଆପଣ ନ ନେବେ ଅଲଗା। ଯେପର୍ଯ୍ୟନ୍ତ ଯଦି ଓନରସିପ ନ ହେଇଥିବ। କାହିଁକିନା ଗାଡି ଆମେ ବିକିଲା ମାନେ ଇମିଡିଏଟଲି ଓନରସିପ କରୁଛୁ ଆଗ। କାହିଁକିନା ଆଜିକାଲି ଯାହା ଦୁନିଆରେ ହେଲାଣି, ଆମେ ଓନରସିପ କରୁଛୁ, ତାପରେ ଆମେ ଗାଡି ଦଉଛୁ।
ଦଉଛୁ।
ଆଉ ଆମ ପାଖରେ ଏକ୍ସଚେଞ୍ଜ ମଧ୍ୟ ଯେମିତି ଆମର ନର୍ମାଲି ସବୁବେଳେ ରୁହେ, ବର୍ଷକ 12 ମାସ ଏକ୍ସଚେଞ୍ଜ କରନ୍ତୁ। 15 ବର୍ଷର ଗାଡି ହଉ, ଆପଣ ଭାବନ୍ତୁ ନାହିଁ 15 ବର୍ଷ ପରେ ଗାଡି କବାଡ଼ିବାକୁ ପଳେଇବ, ସେମିତି କିଛି ମନରେ କଷ୍ଟମରଙ୍କ ବହୁତ ମନରେ ଡାଉଟ ଥାଏ।
ବହୁତ doubt ଥାଏ, ବହୁତ।
କିନ୍ତୁ ସେମିତି କିଛି ନାହିଁ। ଆମ ପାଖରେ କେହି ବି ନ ନେଲେ, କୌଣସି ଡିଲର ନେଲେ, ଆମ ପାଖକୁ ଆସନ୍ତୁ, ଏକ୍ସଚେଞ୍ଜ କରି ଭଲ ପ୍ରାଇସରେ ଆପଣ ଗାଡି ନେଇପାରିବେ। ଆମ ପାଖରେ ଏକ୍ସଚେଞ୍ଜ ରହିବ, ସେମ୍ ଡେରେ ଆପଣ ଆଉ ଗୋଟେ ଗାଡି ନେଇପାରିବେ। ଆଉ ଫାଇନାନ୍ସ ଯଦି ଆସୁଛନ୍ତି, ଆପଣଙ୍କୁ କହିଲି ଆଧାର, ପ୍ୟାନ୍ ଆଉ ବ୍ୟାଙ୍କର ଲାଷ୍ଟ ଟ୍ରାଞ୍ଜାକ୍ସନ୍ 6 ମାସର ଇଲେକ୍ଟ୍ରିକ୍ ବିଲ୍ ଆଣିବେ। ଯୋଉ ଭାଇମାନେ ଚାହିଁବେ ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିପାରିବେ। ଆଉ ଆପଣ ଯଦି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ମାତ୍ର 3 ମାସର ଦେବେ, ବ୍ୟାଙ୍କ ଷ୍ଟେଟ୍ 3 ମାସର ଦେବେ। ଆଉ ଯୋଉମାନେ ତ ଯଦି ବିଜନେସ୍ କରୁଛନ୍ତି, ତାଙ୍କର IT return ସବୁ ଜିନିଷ ଦେଲେ ଆମେ ସେମ୍ ଡେରେ ଓନରସିପ୍ ଏ ଯୋଉ ଆମର ଫାଇନାନ୍ସ କରିକି ଦେବା ପାଇଁ ଏଗ୍ରି ଅଛୁ।
IT return ଦେବେ ଆଉ। IT return ଦେବେ।
ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ହଉ, ନର୍ମାଲି ଆପଣ ବୁଝିଦେବେ। ଫାଇନାନ୍ସ ବାଲା, ଆରଟିଓ ପିଲା ସବୁ ଆମ ପାଖରେ ଆଭେଲେବୁଲ ଅଫିସରେ ଅଛନ୍ତି। ଅଫିସ ଆୱାର ଆସନ୍ତୁ, ସଣ୍ଡେ ବି ଆମର ଓପନ ଅଛି।
Open ରହୁଛି।
କିଛି ଅସୁବିଧା ନାହିଁ। ଆପଣ ସକାଳ 8ଟା ସକାଳ 8ଟାରୁ ଓପନିଂ ହେଇଯାଉଛି, ହେଲା କି?
ଯିଏ ଯଦି ଚାହିଁବେ, ଯେତେ ଦୂରରୁ ଆସେ ଗାଡି ଦେଖିପାରିବେ।
ଆଉ ଆପଣ ଅପ୍ ଟୁ ରାତି 8ଟା 8:30 ପର୍ଯ୍ୟନ୍ତ ରହୁଛି। ରାତିରେ ଆସିଲେ ଟିକେ ଟେଷ୍ଟ ଡ୍ରାଇଭ୍ ଦଉନୁ ଆଉ ନହେଲେ କିଛି ଅସୁବିଧା ନାହିଁ। ଆପଣ ହାଇଟେକ୍ ଛକକୁ ନହେଲେ ଗୁଗୁଲ ମ୍ୟାପ୍ରେ ମାରିଦେବେ ସ୍ମାର୍ଟ ସିଟି ଅଟୋ, ଲୋକେସନ ମାରିଦେବେ, ହୋଟେଲ ଗ୍ରୀନଫିଲ୍ଡ ସାଇଡ୍ରେ ଆମର ସୋରୁମ୍ ରହୁଛି। ଯଦି ବି କିଛି ନ ପାଇଛନ୍ତି, ଆପଣ କଲ୍ କରନ୍ତୁ ସେ ନମ୍ବରରେ, ଅଟୋମେଟିକ୍ ଆପଣ ଆମେ ଯାଇ ପିକଅପ୍ କରିବୁ, କିଛି ଅସୁବିଧା ନାହିଁ।
ତ ପ୍ରଭୁ ଭାଇ, ଆଜି ଆମେ ଆପଣଙ୍କର ଯୋଉ ଷ୍ଟକ୍ ଅଛି, ଷ୍ଟକ୍ କୁ ଆଜି କଭର କଲେ। ତ ପ୍ରତି ସପ୍ତାହରେ ତ ଆପଣଙ୍କ ନୂଆ ନୂଆ ଷ୍ଟକ୍ ଆସୁଛି, ନୂଆ ନୂଆ ଗାଡି ଆସୁଛି।
ଆମର ସବୁ
ତ ତା ଦେହରେ ଏସୟୁଭି ମଡେଲ ବି ଆସୁଛି, ହ୍ୟାଚବ୍ୟାକ୍ ବି ଆସୁଛି,
ସବୁ ଭେରିଏଣ୍ଟର। ଆପଣ କହିଲି, ଆପଣ 30,000ରୁ ଗାଡ଼ି ନେଇ ଅପ୍ ଟୁ 10 ଲକ୍ଷ ଭିତରେ ଆମ ପାଖରେ ସବୁଠୁ କମ୍ ବଜେଟରେ ଆଉ ଡିପି କମ୍ରେ କଷ୍ଟମରକୁ ଆଉ ଭଲ ଗାଡ଼ି ଆଉ ଭଲ ପ୍ରାଇସ୍ରେ ଆଣନ୍ତୁ, ଆଣିବା ପାଇଁ ମୁଁ ସବୁବେଳେ ହିଁ ଚେଷ୍ଟା କରେ। ଆଉ ଯେତେବେଳେ ଯାହାର ଯୋଉ ବଜେଟ୍ ହେଲା, ମୁଁ ସବୁବେଳେ ଚାହେଁ କଷ୍ଟମରକୁ ଦେବା ପାଇଁ ଗାଡ଼ି। ଆପଣ ଆସିଲା ମାନେ ଗୋଟେ ଯଦି ପକେଟ୍ ଫ୍ରେଣ୍ଡଲି ବଜେଟରେ ଆପଣ ନେଇକି ଯାଇପାରିବେ। କେତେବେଳେ କଷ୍ଟମର ଖାଲି ହାତରେ ମୁଁ ଫେରାଏ ନାହିଁ। ମୋର ବେଶୀ ବି କିଛି ସେମିତି ନର୍ମାଲି ମାର୍ଜିନ୍ ନାହିଁ। ଆପଣ ମାର୍କେଟରେ ଟାଲି କରିବେ, ମୋର 10-20 ମିଳିଲେ, 20,000 ବଡ଼ ଗାଡ଼ି 20-30 ହଜାର ମିଳିଲେ ମୁଁ ଛାଡ଼ିଦେବି। ଛୋଟ ଗାଡ଼ି 10-15 ହଜାର ମିଳିଲେ ମୁଁ ଗାଡ଼ି ଛାଡ଼ିଦେବି ଅଲମୋଷ୍ଟ। କାହିଁକିନା ସେମିତି କିଛି ନାହିଁ। ଆଉ ବିନା ପ୍ରଫିଟ୍ରେ ଯୋଉମାନେ କହୁଛନ୍ତି ମୁଁ ଦେଇଦେଉଛି ବିନା ପ୍ରଫିଟ୍ରେ, ସେମିତି କୌଣସି ସେମିତି ହେଲେ ସଂସ୍ଥା ବୁଡ଼ିଯିବ ହେଲା ବିନା ପ୍ରଫିଟ୍ରେ। କାହିଁକିନା ଆମେ ଫାଷ୍ଟ ଇନଭେଷ୍ଟମେଣ୍ଟ କରୁଛୁ ନା, ଗାଡ଼ି ଆଣିଲା ପୂର୍ବରୁ, କଷ୍ଟମର ନେବା ପୂର୍ବରୁ ଆମେ କଷ୍ଟମର ଠାରୁ ଇନଭେଷ୍ଟମେଣ୍ଟ କରୁଛୁ। ଗାଡ଼ିର କଣ୍ଡିସନ, ପେପର, ମୁଁ ତିନିଟା ଜିନିଷ ଦେଖେ ଗାଡ଼ିର। ଫାଷ୍ଟ କଥା, ନନ୍ ଆକ୍ସିଡେଣ୍ଟାଲ ଟୋଟାଲ ନାହିଁ। ବାକି normally bumper touch up, door four ସେଗୁଡ଼ା ରହିବ ନର୍ମାଲି। ବାକି ରହିଲା ପେପର ୱାର୍କ ଓକେ ଆଉ ଇଞ୍ଜିନ୍ ଓକେ ଦରକାର ମୋର। ତିନିଟା ଜିନିଷକୁ ଦେଖି ମୁଁ ଗାଡ଼ି ଉଠାଏ। ଆଉ 1 ଲାଖ କିଲୋ ରନିଂ ଭିତରେ ଉଠାଏ ଗାଡ଼ି, ଲକ୍ଷେ କିଲୋମିଟର ଭିତରେ ଗାଡ଼ି ରନିଂର ଉଠାଏ, ତା ଏବଭ ମୁଁ ଉଠାଏ ନାହିଁ।
ଓକେ, ତ ବିଜନେସ୍ କରୁଛୁ ମାନେ ଲାଭ ଅଛି, ଲସ୍ ମଧ୍ୟ ଅଛି। ତ ସବୁବେଳେ ତ ଲାଭ ଦେଖିଲେ ହବନି, କିଛିଟା ଲସ୍ ବି କରିବାକୁ ପଡେ।
ନା। ଆମର ସେମିତି ଗାଡ଼ିର ପଡିଗଲା ମାନେ ଆମର ଲସ୍।
ତ କିନ୍ତୁ ସବୁଠୁ
ଆମେ ଚାହୁଁ କଷ୍ଟମର ଆସିଲା ମାନେ ଆମର ଯଦି ମାର୍ଜିନ 10-20 ମିଳିଲା, ଆମର ରୋଟେସନ ହଉ, ତାପରେ ପୁଣି ନେକ୍ସଟ ଗାଡ଼ି ଆସିବ। ସେଇ ଗାଡ଼ି କି ସେଇ ଗାଡ଼ି ବାରମ୍ବାର ଆମ ଦେଖିବେ 8 ଦିନ ଭିତରେ କୌଣସି ଷ୍ଟକ୍ ନଥିବ ଆମର।
ଓକେ, ତ ସବୁଠୁ ବଡ଼ ଜିନିଷ ହେଉଛି, ଯେହେତୁ ବିଜନେସ୍ ଅଛି, ଲାଭ ଲସ୍ ତ ଅଛି, କିନ୍ତୁ ଗୋଟେ ଆଭରେଜ ପ୍ରାଇସ୍ ନେଇକି କମ୍ ପ୍ରଫିଟ୍ରେ, କମ୍ ବଜେଟ୍ରେ ଗାଡ଼ି ଦେବାର ଦାୟିତ୍ୱ ହେଉଛି ପ୍ରଭୁ ଭାଇଙ୍କର ସ୍ମାର୍ଟ ସିଟି ଅଟୋ ଡିଲ୍ ତରଫରୁ। ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ। ଆମର ହାଇଟେକ୍ ରୋଡରେ ଯେଉଁ ଅଛି ଗ୍ରୀନ୍ ଫିଲ୍ଡ, ତାର ଅପୋଜିଟ୍ରେ ସ୍ମାର୍ଟ ସିଟି ଅଟୋ ଡିଲ୍ ଅଛି। ଏତେ ବଡ଼ ଷ୍ଟକ୍ ଅଛି, ପାଖାପାଖି 20ରୁ 25 ଗାଡ଼ି ରହୁଛି। ପ୍ରତି ସପ୍ତାହରେ ନୂଆ ନୂଆ ଗାଡ଼ି ଆସୁଛି। SUV, mini, hatchback, petrol, diesel, CNG, ଯାହା ଚାହିଁବେ ଆପଣ ସେୟା ପାଇପାରିବେ ସ୍ମାର୍ଟ ସିଟି ଅଟୋ ଡିଲ୍।
ଆରାମସେ।
ପ୍ରଭୁ ଭାଇ, thank you so ମଚ୍ ଆପଣଙ୍କୁ।
ଭାଇ, ଭାଇ।
ଆଉ ଆଜିର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। କମେଣ୍ଟ ବକ୍ସରେ ଦିଅନ୍ତୁ କୋଉ ଗାଡ଼ି ଦରକାର ସ୍ମାର୍ଟ ସିଟି ଅଟୋ ଡିଲ୍। ନିଶ୍ଚିତ ଭାବରେ ତାର ଆନ୍ସର ଆପଣଙ୍କୁ ମିଳିପାରିବ। ତଳେ ଯୋଉ ନମ୍ବର ଫ୍ଲାସ୍ ହେଉଛି, ସେ ଫ୍ଲାସ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲ୍ ମଧ୍ୟ କରିପାରିବେ ଇମିଡିଏଟଲି। ରବିବାର ଦିନ ବି ଆପଣ ଆସିଲେ ଭିଜିଟ୍ କରିପାରିବେ। ଫାଇନାନ୍ସ ଆଭେଲେବୁଲ୍, ଏକ୍ସଚେଞ୍ଜ ଆଭେଲେବୁଲ୍, ସବୁ କିଛି ଆଭେଲେବୁଲ୍। ଆଉ ଆପଣ ଦେଖୁଥାନ୍ତୁ bike car blog Odisha. Thank you so much.